ଦେଖନ୍ତୁ, ଥିମ୍ଟା ତ ଦଣ୍ଡ ନାଚକୁ ନେଇକି, ଆଉ ମାନେ out of all the things ଗୋଟେ ଜିନିଷ କ୍ଲିୟର କରୁଛି, ଦଣ୍ଡ ନାଚ ଖାଲି ବ୍ରହ୍ମପୁରର କି ଗଞ୍ଜାମର ନୁହଁ, ଦଣ୍ଡ ନାଚ ଓଡ଼ିଶାର ମା, ପୁରା ପୃଥିବୀର ମା। ତ ହଁ, ମେ ବି ଏଠୁ ଓରିଜିନେସନ୍ ହେଇଥାଇପାରେ, ବଟ୍ ଜିନିଷଟା କ'ଣ ଯେ ଏଇ ଯେଉଁ ମାନେ ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି ଗଞ୍ଜାମ କହିକି, ଗଞ୍ଜାମ ପାଇଁ ନାହିଁ, ପୁରା ଓଡ଼ିଶା ପାଇଁ ଜିନିଷଟେ ହେଇଛି। ଦେଖନ୍ତୁ, ଯଦି ବି ଭାବୁଛନ୍ତି ଗଞ୍ଜାମ ପାଇଁ ହେଇଛି, ତାହେଲେ ଆସିକି ଦେଖନ୍ତୁ, ଗଞ୍ଜାମର କଲଚରକୁ ବି ଆହୁରି ଭଲସେ ଜାଣନ୍ତୁ। ଆଉ ଆଶା କରୁଛି ମାନେ ଯେଉଁ କଲଚରକୁ, ଯେଉଁ ହେରିଡିଟରୀକୁ ନେଇକି ଯେଉଁ ଜିନିଷଟା କରାହେଇଛି, ଯେଉଁ ଓଡ଼ିଆ ଭାଷାକୁ ନେଇକି କିଛି ମାନେ ଗୋଟେ ଷ୍ଟେପ୍ ଆଗକୁ ନେବାର ପ୍ରୟାସ କରାହେଇଛି, ଓଡ଼ିଆ ମାନେ ଓଡ଼ିଶାର ଜନସାଧାରଣ ବହୁ ମାତ୍ରାରେ ଭଲ ପାଇବା ଦେଇକି ଜିନିଷଟାକୁ ବହୁତ ଫୁଲ୍ ଗୋଟେ ଗ୍ରେଟଫୁଲ୍ ସକ୍ସେସ୍ ଭାବରେ ଆଗକୁ ନେଇକି ଯିବେ। ଆଉ ତ କହିବିନି କପି କଣ୍ଟେଣ୍ଟ ଆସୁଛି କହିକି, ମାନେ ମୋଷ୍ଟଲି ଯେତିକି ବି ମୁଭିଜ୍ ଆସୁଛି, ପ୍ରାୟତଃ ନିଜସ୍ୱ ଓନ୍ କଣ୍ଟେଣ୍ଟରେ ଆସୁଛି ବୋଧେ। ମୁଁ ତ ଲାଷ୍ଟ ସମ୍ ଇୟର୍ସ ହେଲା ଆଉ କପି କଣ୍ଟେଣ୍ଟ କିଛି ବି ଦେଖୁନାହିଁ। ତ ଆଶା କରୁଛି ଏମିତି ହିଁ ଭଲ ପାଇବା ଆଗରୁ ପୂର୍ବରୁ ଏବେ ଯେମିତି ଲାଷ୍ଟ ବୋଉ ବୁଟୁ ଭୂତ ହଉ କି ବରବଧୂ ହଉ କି ସବୁଗୁଡ଼ାକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଛି, ଲାଇକ୍ ଏଇ ମୁଭିଟାକୁ ବି ବହୁ ମାତ୍ରାରେ ଭଲ ପାଇବା ମିଳିବ। ଆମର କଲଚରକୁ ଆହୁରି ଲୋକ ଭଲସେ ଜାଣିବେ। ଆମ ସଂସ୍କୃତି ଦୀପା ମାନେ ସଂସ୍କୃତିକୁ ତ ଆଗକୁ ନେବାର ଗୋଟେ ପ୍ରୟାସ, ଲୋକଙ୍କୁ ଜଣେଇବାର ଗୋଟେ ପ୍ରୟାସ କି ମା କ'ଣ, ଆଉ ଯେଉଁ ଦଣ୍ଡ ନାଚର ଯେଉଁ ପ୍ରପର୍ ଯେଉଁ ପ୍ୟୁରିଟି, ପ୍ୟୁର୍ ଫର୍ମ ଅଫ୍ ଦଣ୍ଡ ନାଚ ଅଛି, ଆଶା କରୁଛି ସେଇ ଜିନିଷଟାକୁ ମୁଭିରେ ଦେଖାଯାଇଥିବ ଆଉ ଲୋକ ମଧ୍ୟ ବହୁ ମାତ୍ରାରେ ଭଲ ପାଇବା ଦେବେ। ବହୁତ ବଢ଼ିଆ ଲାଗିଲା, ଗୋଟେ ଗ୍ରେଟ୍ ଇନିସିଏଟିଭ୍। ମାନେ ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିଲା କି ମାନେ ଓଡ଼ିଆରେ ନୂଆ ଜିନିଷ, ନୂଆ କ୍ରିଏଟିଭିଟି ହାଇ ବଜେଟ୍ରେ ହେଇପାରିବନି। ବଜେଟ୍ ବି ଖର୍ଚ୍ଚ ହେଇଛି, ସେ କଲର୍ ଗ୍ରେଡ଼ିଂ, ସେ ଲୋକେସନ୍ଠୁ ଆରମ୍ଭ କରିକିରି କାଷ୍ଟିଂ କ୍ରିଉ ଯାହା ବି ଲାଗିଛନ୍ତି, ବହୁତ ଅଧିକ ମାନେ ଏଫର୍ଟ ଦେଇଛନ୍ତି। ମୁଭିଟାକୁ ଦେଖିଲେ ଜଣାପଡ଼ୁଛି କଲର୍ ଗ୍ରେଡ଼ିଂ, ଆଉ ସ୍ପେସିଆଲି ଈଶ୍ୱର ଭାଇ ଯେଉଁ DOP କରିଛନ୍ତି, ମୋତେ ସର୍ଟ ଗୁଡ଼ା, ଫ୍ରେମ୍ ଗୁଡ଼ା ବହୁତ ଭଲ ଲାଗିଲା। ତ ଆଶା କରୁଛୁ, ଆଉ ଅଶ୍ୱିନ ଭାଇ ସହିତ ପର୍ସନାଲି ମୁଁ କାମ କରିଛି, I know he is really a great director. ଆଉ ମାନେ ଅଲ୍ଟିମେଟଲି ଆଉଟପୁଟ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଆଶା କରୁଛି ଓଡ଼ିଶା ବହୁ ମାତ୍ରାରେ ଭଲ ପାଇବା ଦେବ ଚଳଚ୍ଚିତ୍ରଟିକୁ, ଆଉ ଓଡ଼ିଆବାସୀଙ୍କୁ ଏମିତି ନ ଲାଗୁ କି ଆମେ କ'ଣ ହିଁ କରିପାରୁଛେ, ଆସିକି ଦେଖିବେ ବୋଲି ଆଶା। ଆଉ ଗୋଟେ ଭଲ ରେଜଲ୍ଟ ଗୋଟେ ଦେବ, ଆଉ ଗୋଟେ ମାନେ କ'ଣ କହିଲେ ଗୋଟେ ଲେବଲ୍ ସେଟ୍ କରିବ ବୋଲିକି ଆଶା କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।